ଅଣସଂକ୍ରାମକ ରୋଗଗୁଡ଼ିକ ମଧ୍ୟରୁ ବ୍ରେନ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱରେ ଦ୍ୱିତୀୟ। ତେବେ ଏଥିପ୍ରତି ସଚେତନତା ସୃଷ୍ଟି କରାଯିବା ନିହାତି ଆବଶ୍ୟକ ଏବଂ ଏଥିପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଇଏଫ୍ଆଇ ଫାଉଣ୍ଡେସନ, ସ୍ୱାସ୍ଥ୍ୟ ପ୍ଲସ୍ ନେଟୱାର୍କ ଏବଂ ଓଡ଼ିଶା ଲାଇଭ୍ ଦ୍ୱାରା ଆୟୋଜନ କରାଯାଇଛି ଷ୍ଟ୍ରୋକ୍ ଆୱାରନେସ୍ ପ୍ରୋଗ୍ରାମ, ଯାହାର ବିଷୟବସ୍ତୁ ରହିଛି ଷ୍ଟ୍ରୋକ୍କୁ ଚିହ୍ନନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ସ୍ପଟ୍ ଷ୍ଟ୍ରୋକ୍ ସେଭ୍ ଲାଇଫ୍ସ। ଏଟାକୁ ମୁଖ୍ୟତଃ ଗୋଟେ stroke awareness program for youth ଥିଲା। ଏହି କାର୍ଯ୍ୟକ୍ରମ ଚମତ୍କାର ଭାବରେ ହେଇଛି। ପାଖାପାଖି 300 ଛାତ୍ରୀ ରମାଦେବୀ ବିଶ୍ୱବିଦ୍ୟାଳୟର ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ବ୍ରେନ୍ ଷ୍ଟ୍ରୋକ୍ କ'ଣ, କାହିଁକି ହୁଏ, ତାର ଲକ୍ଷଣ କ'ଣ ଏବଂ ଯଦି କାହାର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି ଆମେ ଜାଣୁ ବା ଆମେ ଅନୁମାନ କରୁ ବା ଆମେ ଆଶଙ୍କା କରୁ, ତାହେଲେ ଆମେ କେମିତି ପ୍ରତିକ୍ରିୟା ପ୍ରକାଶ କରିବା ବା କେମିତି ରେସ୍ପନ୍ସ ଦେବା ଏବଂ ତାଙ୍କୁ କେମିତି ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା, ସେ ବିଷୟରେ ଛାତ୍ରୀମାନେ ଆଜି ସଚେତନ ହେଲେ।
WHOର ଆକଳନ ଅନୁସାରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ସେକେଣ୍ଡ ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଟାକି ଆମେ ଯଦି କହିବା it is a disease of silent killing। କେତେବେଳେ ଆସିବ ଆମେ ତାକୁ ଜାଣିପାରୁନେ। ତେଣୁକରି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆମର ଜର୍ଣ୍ଣାଲିଜିମ୍ ଏବଂ mass communication department, commerce department, gender study department ଏବଂ philosophy department, IFI foundation, Odisha live ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଆନୁକୂଲ୍ୟରେ ପିଲାମାନଙ୍କୁ ଆୱାରନେସ୍ ଗୋଟେ କରାଯାଉଛି ଏଇ ବ୍ରେନ୍ ଷ୍ଟ୍ରୋକ୍ ଉପରେ।
ଏବେ ଯେଉଁ ୟଙ୍ଗ ଷ୍ଟ୍ରୋକ୍ ବହୁତ ଅଧିକା ପରିମାଣରେ ଦେଖାଦେଉଛି ଏବଂ ସେଗୁଡ଼ିକ ବର୍ତ୍ତମାନ ବଢ଼ିବାର ମୁଖ୍ୟ କାରଣ ରହୁଛି ଯେ ଲାଇଫଷ୍ଟାଇଲ୍ ଚେଞ୍ଜ, ସ୍ମୋକିଂ, ଆଲକୋହଲ ଏବଂ ଖାଦ୍ୟରେ ଯେଉଁଟାକି ଅନିୟନ୍ତ୍ରିତ ରହୁଛି ଏବଂ ଓବେସିଟି ରହୁଛି, ସେଗୁଡ଼ିକ ମାଧ୍ୟମରେ ଆମର ୟଙ୍ଗ ଷ୍ଟ୍ରୋକ୍ ପରିମାଣ ଏବେ ବହୁତ ଅଧିକା ପରିମାଣରେ ଦେଖାଦେଇଛି। ଏବଂ ଯଦି ୟଙ୍ଗ ଷ୍ଟ୍ରୋକ୍ ହେଉଛି, ତାହେଲେ ସେଇଟା ସୋସାଇଟି ପ୍ରତି ଏବଂ ଫ୍ୟାମିଲି ପ୍ରତି ବହୁତ financial, psychological and social stress ମଧ୍ୟ ବହୁତ ରହୁଛି।
ଏଇ ଯେଉଁ ପ୍ରୋଗ୍ରାମ ହେଲା, ଏଇଟା ମାନେ ବହୁତ ଭଲ ପ୍ରୋଗ୍ରାମ ଗୋଟେ ହେଇଛି ଆଉ ଏମିତିଆ ପ୍ରୋଗ୍ରାମ ହେବା ଦରକାର ସବୁବେଳେ। ଇଣ୍ଡିଆ ହେଉଛି ଏବେ ୟଙ୍ଗ ପପୁଲେସନ୍ ବହୁତ ବେଶୀ। ମୋତେ ଲାଗିଲା ଆଜି ପିଲାମାନେ ବି ବହୁତ ମୋଟିଭେଟେଡ୍ ହେଲେ, they are very interested ଆଉ ସେମାନେ ଏଇ ଜିନିଷଟାକୁ ବହୁତ ସିରିୟସଲି ନେଇଛନ୍ତି।
ଷ୍ଟ୍ରୋକ୍ ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା, ଆମେମାନେ ସେଥିରେ ପାର୍ଟ ନେଲୁ ଆଉ ମୁଁ ବହୁତ ଖୁସି। ଯେମିତି ଆମର ସେଠି ପ୍ରୋଗ୍ରାମରେ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ କୁହାହେଲା, how to deal with a stroke। ଆମେ ଯେବେ ଛୋଟ ଥାଉ, ଏମିତି ସିଚୁଏସନ୍ ଫେସ୍ କରିଥାଉ ଆଉ ଗୋଟେ ଗିଲ୍ଟି ଆଉ ଟ୍ରମା ରହିଯାଏ ଯେ ଆମେ କିଛି ପ୍ରିଭେଣ୍ଟିଭ୍ ମେଜର୍ ନେଇପାରିଲୁନି। ମୁଁ ବହୁତ ସାରା ଜିନିଷ ଏଠି ଶିଖିବାକୁ ପାଇଲି।
ଷ୍ଟ୍ରୋକ୍ ବିଷୟରେ ମୁଁ ଆଗରୁ ଜାଣିଥିଲି, କିନ୍ତୁ ଫର୍ଷ୍ଟ ପ୍ରିକସନ୍ କ'ଣ ରହିବ ସେ ବିଷୟରେ ମୁଁ ଜାଣିନଥିଲି। ଡକ୍ଟର ଏଇଟା ଆମକୁ ଜଣେଇଲେ ଯେ ଷ୍ଟ୍ରୋକ୍ରୁ ଆମେ କେମିତି ବଞ୍ଚିପାରିବା। ଆମର ଫର୍ଷ୍ଟ ଯେମିତି ସାର୍ କହିଲେ ଯେ ଷ୍ଟ୍ରୋକ୍ ହେବାର 4.5 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ଏଇ ଗୋଲ୍ଡେନ୍ ଆୱାରରେ ଆମକୁ ଡକ୍ଟରଙ୍କ ପାଖେ ପହଞ୍ଚି ଆମର ସ୍ୱାସ୍ଥ୍ୟ ଚିକିତ୍ସା କରିବାକୁ ପଡ଼ିବ। ତ ଏ ବିଷୟରେ ବି ଜାଣିବାକୁ ପାଇଲେ ଆଉ ଏଇଟା ଯେତେ ସମ୍ଭବ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
ଦିନକୁ ଦିନ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି ଆଉ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ଏ ଲାଇଫଷ୍ଟାଇଲ୍ ଡିଜିଜ୍ ସହିତ କେମିତି ଆମେ ସଚେତନ ହୋଇକିରି ମାନେ ଆ ସହିତ ଆମେ ଲଢ଼ିବା ଏବଂ କେମିତି ଅଧିକରୁ ଅଧିକ ଲୋକଙ୍କୁ ଏ ବିଷୟରେ ଜଣେଇକିରି ଲୋକଙ୍କୁ ରୋଗମୁକ୍ତ କରାଇବା, ୟାର ଲକ୍ଷଣ ବିଷୟରେ ଜାଣିବା ଏବଂ କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା, ୟାର ମୁଖ୍ୟ ଦାୟିତ୍ୱ ହେଉଛି ଯୁବପିଢ଼ି ହାତରେ। ତେଣୁ ଆଜିର ଯୁବପିଢ଼ିର ଏଇ ଯେଉଁ ଝିଅମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ପାଇଁ ଏଇଟା ଶିଖିବା ବହୁତ ଜରୁରୀ ଥିଲା।
ମୋର ମାମୁଁଙ୍କର ବି ଏମିତି ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ହଠାତ୍ ସେ ମାନେ ୱାସରୁମ୍ ଯାଇଥିଲେ ଆଉ ପଡ଼ିଯାଇଥିଲେ। ତ ଆମେ କିଛି ସମୟ ପରେ ତାଙ୍କୁ ହସାଖୁସି କରିକି ତାପରେ ହସ୍ପିଟାଲ ନେଇଥିଲୁ, କିନ୍ତୁ ସେତେବେଳେ ମାନେ ଜାଣିନଥିଲୁ କି ବ୍ରେନ୍ ଷ୍ଟ୍ରୋକ୍ ମାନେ ଏମିତି ହେଇପାରେ ବୋଲି।
ମୋ ଗ୍ରାଣ୍ଡ ଫାଦର ଏଇ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କର ବି ହେଇଥିଲା ଆଉ ସିଏ ବି ଏବେ ରିକଭରି କରିଛନ୍ତି। ଏଇ ପ୍ରୋଗ୍ରାମରେ ବହୁତ ଭଲ ଜିନିଷ ଗୋଟେ ମୁଁ ଜାଣିବାକୁ ପାଇଲି କି ଯେମିତିକି ଆଖିରେ ପେନ୍ ହେଲେ କି ମୁଣ୍ଡ ବିନ୍ଧିଲେ ଆମେ ନର୍ମାଲ ଯାଇକି ମେଡ଼ିସିନ ଖାଇ ଦେଇଥାଉ କି ନର୍ମାଲ କିଛି ଗୋଟେ ହେଉଛି ବୋଲି, ବଟ୍ ସେଇଟା ନୁହେଁ, ଆମେ ଭଲ ଡାଇଗ୍ନୋସିସ୍କୁ ଦେଖେଇବା ଦରକାର ଆଉ ଚିକିତ୍ସା କରିବା ଦରକାର।
ଯେତେବେଳେ ଆମର ଗୋଟିଏ ଝିଅ ପିଲା ଏଜୁକେଟେଡ଼ ହେଉଛି, ସିଏ ସେତେବେଳେ ଦୁଇଟା ପରିବାରକୁ ଏଜୁକେଟ୍ କରୁଛି। ତେଣୁକରି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଏଇ କାର୍ଯ୍ୟକ୍ରମଟିର ଅତି ଯଥାର୍ଥତା ଥିଲା, ଯାହାକି ପ୍ରତିପାଦିତ ହେଇଛି।
ସବୁଠୁ ବଡ଼ ଜିନିଷ ହେଲା ଏଇ ଯେଉଁ କ୍ୟାମ୍ପେନ୍ରେ ଆମେ ୟୁଥ୍ମାନଙ୍କୁ ଇନକ୍ଲୁଡ଼ କଲୁ। ଯେହେତୁ ଷ୍ଟ୍ରୋକ୍ସ ଆମେ ଭାବୁ ଏଜେଡ଼ ଲୋକମାନଙ୍କୁ ହୁଏ, କିନ୍ତୁ ଏଇ କ୍ୟାମ୍ପେନ୍ରେ ଆମେ ଟାର୍ଗେଟ୍ କରୁଥିଲୁ ୟୁଥ୍। ଉତ୍ସୁକତା ବହୁତ ହେଲା ପିଲାଙ୍କ ମଧ୍ୟରେ, ତାକୁ ନେଇକି ସଚେତନ ଆଉ ହେବା କଥା।
ଏମିତି ପ୍ରୋଗ୍ରାମ ବାରମ୍ବାର ହେବା ଦ୍ୱାରା ପିଲାମାନେ ବି ମୋଟିଭେଟେଡ୍ ହେବେ। ଏଇ ସ୍ୱାସ୍ଥ୍ୟ ପ୍ଲସ୍ ବା IFI ଫାଉଣ୍ଡେସନର ଏକାଡେମିକ୍ ପାର୍ଟନର ହିସାବରେ ଆମେ we are very honoured actually. ଆଗକୁ ବହୁତ ଏମିତିଆ ପ୍ରୋଗ୍ରାମ ଆମେ ଆଶା କରୁଛୁ।
IFI stroke awareness ଇନିସିଏଟିଭ୍ର ଟାଇଟଲ୍ ରହିଛି ଷ୍ଟ୍ରୋକ୍ ମୁକ୍ତ ଜୀବନ ଏବଂ ଚଳିତ ବର୍ଷ ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ଯେଉଁ ଥିମ୍ ରହିଛି ଯେ ଆମେ ସକ୍ରିୟ ରହିବା, ଅତଏବ ଷ୍ଟ୍ରୋକ୍ ଠାରୁ ଆମେ ଦୂରରେ ରହିପାରିବା। ତେଣୁ ମୁଁ ଆପଣମାନଙ୍କୁ ବି କହିବାକୁ ଚାହିଁବି ଯେ ଆମେ ସମସ୍ତେ ଚେଷ୍ଟା କରିବା ଯେ ସପ୍ତାହର ଅନ୍ତତଃ 5 ଦିନ 30 ମିନିଟ୍ ଆମେ କିଛି ନା କିଛି ଏକ୍ସରସାଇଜ୍ କରିବା ବା ଆମେ ଆମର ବ୍ୟାୟାମ କରିବା, ଯେମିତି ଚାଲିବା ହେଇପାରେ, ଦୌଡ଼ିବା ହେଇପାରେ, ସାଇକ୍ଲିଂ କରିବା ହେଇପାରେ, ଯଦି କିଏ କିଛି ଆପଣଙ୍କ ପର୍ବତାରୋହଣ କରୁଛନ୍ତି, କିଛି ବି ଆପଣଙ୍କ ହବିରେ ତାକୁ ଆପଣ ପରିଣତ କରିପାରିବେ। ଯଦି ଆମେ ସକ୍ରିୟ ରହିବା, ଆକ୍ଟିଭ୍ ରହିବା, ତାହେଲେ ଷ୍ଟ୍ରୋକ୍ ଠାରୁ ନିଶ୍ଚିତ ଭାବରେ ଆମେ ଦୂରେଇ ରହିବା। ଏଇ କଥା ଆମେ ନିଜେ ପ୍ରାକ୍ଟିସ୍ କରିବା ଏବଂ ଆମେ ଅନ୍ୟମାନଙ୍କୁ ମଧ୍ୟ ଏ ବାର୍ତ୍ତା ଦେବା।
ଟୋକନ ଅଫ୍ ଲଭ୍ ଦେଇକି ଆପ୍ରିସିଏଟ୍ କରିବାକୁ ଚାହିଁବୁ ଆଉ ଆପଣଙ୍କ କରତାଳି